ବହୁତ ସମୟରେ ଲୋକ ଆସିକି କୁହନ୍ତୁ ଯେ ଆମର ଆଜ୍ଞା ପରିସ୍ରାଟା ଫେଣ ହେଉଛି। ହଁ, ପରିସ୍ରା ଫେଣ ହେବା ଗୋଟେ କିଡ଼ନୀ ଡିଜିଜ୍ର ଲକ୍ଷଣ। ବହୁତ ସମୟରେ ଲୋକଙ୍କୁ ଟାୟାର୍ଡ଼ ଲାଗେ ବହୁତ, ମୁଁ ଉଠି ପାରୁନି, କିଛି ଟିକେ କାମ କରିଦେଲେ ମୋତେ ବହୁତ ଦୁର୍ବଳ ଲାଗେ, ସେଇଟା ବି ଗୋଟେ କିଡ଼ନୀ ଡିଜିଜ୍ର ସିମ୍ପଟମ୍ସ ହେଇପାରେ।
ତେବେ ଆଜି ଆମ ସହିତ ରହିଛନ୍ତି ଡକ୍ଟର ଦେବଦର୍ଶୀ ରଥ ସାର୍, ଯିଏକି ଅଛନ୍ତି senior consultant urologist, Uro Nephro Centre of ଏକ୍ସେଲେନ୍ସର director, ଯେଉଁ ସେଣ୍ଟରଟି ରହିଛି ଓଡ଼ିଶାର ପ୍ରଥମ dedicated stand alone centre for urology and nephrology। ଚାଲନ୍ତୁ ସାର୍ଙ୍କ ସାଙ୍ଗେ କଥା ହେବା ଏବଂ ଡିଫରେଣ୍ଟ ଇନଫର୍ମେସନ୍ ନେବା। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ମାଧ୍ୟମରେ ମୁଁ କିଛିଟା ଲୋକଙ୍କୁ ଆଟଲିଷ୍ଟ କହିପାରିବି ରୋଗର ସବୁ ଲକ୍ଷଣ, ଯେଉଁଥିରେ କି ସେମାନେ କିଛିଟା ସଚେତନ ହେବେ ଆଉ ନିଜକୁ ନିଜେ ସୁଧାରିବେ, ସୋ that ଆମେ ଆଉ ରୋଗାକ୍ରାନ୍ତ ହେବାନି। ଅଲୱେଜ୍ ଆମେ ଯେମିତି ଡାକ୍ତର ହିସାବରେ କହୁ ଯେ prevention is always better than cure। ତ ପ୍ରିଭେଣ୍ଟିଭ୍ ଷ୍ଟେଜ୍ରେ ଯଦି ଆମେ ଜାଣିଦେଇ ପାରିଲେ, that is through awareness, ତାହେଲେ ଆମେ ଆଉ ଡିଜିଜ୍ ହେବାନି କିମ୍ବା ଆମକୁ ଟ୍ରିଟମେଣ୍ଟ ଦରକାର ପଡ଼ିବନି।
ସାର୍, ସମୟ ସମୟରେ ଦେଖାଯାଏ ଯେ ବହୁ ପରିମାଣରେ ଏମିତି ସିମ୍ପଟମ୍ସ ରହିଥାଏ ଯେଉଁଟାକି ଆମକୁ ଦେଖାଯାଏ ଆଉ ମାନେ କିଡ଼ନୀ ଫେଲିଓର ପୂର୍ବରୁ କୁହନ୍ତୁ କି କିଡ଼ନୀ ଡିଜିଜ୍ ପୂର୍ବରୁ, କିନ୍ତୁ କେଉଁଠି ନା କେଉଁଠି ସଚେତନତା ଅଭାବରୁ ଲୋକମାନେ ତାକୁ ଜାଣିପାରନ୍ତିନି। ତ ଏମିତି ସାର୍ କିଛି ଲକ୍ଷଣ ରହିଛି କି ଯେଉଁଠାରୁ ଆମେ ଜାଣିପାରିବା ଯେ ହୁଏତ କିଛି ଆମେ କିଛି କିଡ଼ନୀ ଇସ୍ୟୁଜକୁ ନେଇକି, that means କି ସଂକ୍ରମିତ ହେଇଛେ କି କିଛି ଏମିତି ଇସ୍ୟୁଜ୍ ହେଉଛି ଆମ ସହିତ?
ଲୋକଙ୍କ ମନରେ ଆକ୍ଚୁଆଲି କିଡ଼ନୀ ଡିଜିଜ୍ କହିଲେ କିମ୍ବା କିଡ଼ନୀ ଫେଲ୍ ହେଇଗଲା କହିଲେ ବହୁତ ଡରିଯାଆନ୍ତି ଲୋକ। ଆଉ ବହୁତ ଗୁଡ଼ିଏ ଲୋକ ତ ଅଛନ୍ତି ଆମ ପାଖକୁ ଆସନ୍ତି ପ୍ରତିଦିନ। ଯଦି ଆମେ ଦେଖିବା, ଗୋଟେ ଦୁଇଟା ପେସେଣ୍ଟ ଥିବେ ଯେଉଁମାନେ କି ଡରିକି ଆସିଥାନ୍ତି ଆମ ପାଖକୁ ଯେ ସାର୍, ଆମର କିଡ଼ନୀଟା ଫେଲ୍ ହେଇଗଲା। କିଛି ଡରିବାର ନାହିଁ। ଫାର୍ଷ୍ଟ କଥା, ଆମେ ଯଦି ସଚେତନ ହେବା, ଆମେ କିଡ଼ନୀ ଡିଜିଜ୍ ପର୍ଯ୍ୟନ୍ତ ଯିବାନି। ଆଉ ଯଦି ବି ହେଉଛି, ତାର ଚିକିତ୍ସା ବି ଅଛି ଆଉ ଭଲ ଚିକିତ୍ସା ବି ଆଜିକା ପଦ୍ଧତିରେ, ଆଜିକା ସମୟରେ ଭଲ ଟ୍ରିଟମେଣ୍ଟ ହେଇପାରିବ। ଆମେ ଫାର୍ଷ୍ଟ ଜାଣିବା ଯେ କ'ଣ ହେଇପାରେ, କିଡ଼ନୀ ଡିଜିଜ୍ ହେଲେ କ'ଣ ହେଇପାରେ। ବହୁତ ସମୟରେ ଲୋକ ଆସିକି କୁହନ୍ତୁ ଯେ ଆମର ଆଜ୍ଞା ପରିସ୍ରାଟା ଫେଣ ହେଉଛି। ହଁ, ପରିସ୍ରା ଫେଣ ହେବା ଗୋଟେ କିଡ଼ନୀ ଡିଜିଜ୍ର ଲକ୍ଷଣ। ବହୁତ ସମୟରେ ଲୋକଙ୍କୁ ଟାୟାର୍ଡ଼ ଲାଗେ ବହୁତ, ମୁଁ ଉଠି ପାରୁନି, କିଛି ଟିକେ କାମ କରିଦେଲେ ମୋତେ ବହୁତ ଦୁର୍ବଳ ଲାଗେ, ସେଇଟା ବି ଗୋଟେ କିଡ଼ନୀ ଡିଜିଜ୍ର ସିମ୍ପଟମ୍ସ ହେଇପାରେ। ଭୋମିଟିଂ ବି ହେଇପାରେ, ଖାଇବାକୁ ଇଚ୍ଛା ନ ହେଇପାରେ, ଲସ୍ ଅଫ୍ ଆପେଟାଇଟ୍ ହେଇପାରେ। କିଛି ସମୟରେ ଦେଖିବେ ବହୁତ ଲୋକଙ୍କର ଗୋଡ଼, ହାତ, ମୁହଁ ସବୁ ଫୁଲି ଯାଇଥାଇପାରେ। କାହିଁକି ନା କିଡ଼ନୀ ହେଉଛି ଗୋଟେ ଅର୍ଗାନ ଯେଉଁଥିରେ କି ଆମର ଯେଉଁ ବର୍ଜ୍ୟବସ୍ତୁ ଯେତେ ସବୁ ଅଛି, ୟୁରିଆ, କ୍ରିଏଟିନିନ୍ ଯେତେ ସବୁ ଅଛି, ସେଗୁଡ଼ା ସବୁ ସେ ବାହାର କରେ। ତା ପାଇଁ ଆମକୁ 2 ଲିଟର ୟୁରିନ୍ ଆଉଟପୁଟ୍ ଦରକାର ହେବା ଦରକାର। 2 ଲିଟର ଆଉଟପୁଟ୍ରେ ଆମର ସବୁ ପ୍ରକାର ବର୍ଜ୍ୟବସ୍ତୁ ପଳାଏ। ଯଦି କିଡ଼ନୀ ଦୁଇଟା ଫେଲ୍ କରିଗଲା, ତାହେଲେ ଯେଉଁ ୱାଟର କଣ୍ଟେଣ୍ଟଟା ବଡ଼ିରେ ଅଛି, ସିଏ ଆଉ ଯାଇପାରିବନି। ତାହେଲେ ଆମ ବଡ଼ିରେ ଭର୍ତ୍ତି ହେଇକି ରହିଲା, that we call it is edema। ସେଇଟା ମୁହଁରେ ବି ଦେଖାଯାଇପାରେ, ହାତ, ଗୋଡ଼, ଦେହ ଯେଉଁଠି ବି ହେଇପାରେ। ଇଭେନ୍ ବହୁତ ଲୋକଙ୍କର ଲଙ୍ଗସରେ ବି ପାଣି ଜମିଥାଏ, ବହୁତ ଲୋକଙ୍କର ଆମର ହାର୍ଟ ଚାରିପଟେ ବି ପେରିକାର୍ଡାଇଟିସ୍ ହେଇପାରେ। ତାପରେ ହେଲା ବହୁତ ଲୋକଙ୍କର ଯେତେବେଳେ ଜମିଯାଏ ପାଣି, ନିଶ୍ୱାସ ନେବାରେ କଷ୍ଟ ହୁଏ, ତାକୁ ଆମେ କହୁ ସର୍ଟନେସ୍ ଅଫ୍ ବ୍ରେଥ୍। ଆଉ ପରିସ୍ରାଟା ଲାଲ କଲର୍ ଦେଖାଯାଏ। ସେଥିରେ ଆକ୍ଚୁଆଲି ବ୍ଲଡ଼ କଣ୍ଟେଣ୍ଟ ବି ଥିବା ରହିପାରେ, ଯେଉଁଟାକି ଆମେ ହିମୋଗ୍ଲୋବିନୁରିଆ କିମ୍ବା ମାୟୋଗ୍ଲୋବିନୁରିଆ ବି ହେଇପାରେ, କିମ୍ବା ହାଇ କଲର୍ ୟୁରିନ୍ ବି ହେଇପାରେ ୟୁରିନ୍ରେ। ତା ସହିତ ବହୁତ ଲୋକଙ୍କୁ ଜଣାପଡ଼େ ଯେ ମସଲ୍ କ୍ରାମ୍ପସ୍ ହେବ, ମାନେ ସେମାନେ ଯେଉଁଟା ମୁଁ ଫାଷ୍ଟ କହିଲି ଯେ ଆମର ହାଲିଆ ଲାଗିବ। ହାଲିଆ କାହିଁ ଲାଗିବ ନା ତାଙ୍କର ହିମୋଗ୍ଲୋବିନ୍ କମିଯାଏ। ଗୋଟେ କିଡ଼ନୀର ଗୋଟେ ସବଷ୍ଟାନ୍ସ ବା ଏରିଥ୍ରୋପଏଟିନ୍, ଯେଉଁଥିରେ କି ହିମୋଗ୍ଲୋବିନ୍ଟା ବଢ଼ାଏ। ଯଦି କିଡ଼ନୀଟା ଖରାପ ହେଇଗଲା, ତାହେଲେ ଆପଣଙ୍କର ହିମୋଗ୍ଲୋବିନ୍ଟା ବି ଡ୍ରପ୍ କରେ ଆଉ ସେଥିପାଇଁ ତାଙ୍କୁ ହାଲିଆ ଲାଗେ। ଆଉ ମସଲ୍ କ୍ରାମ୍ପସ୍ ହୁଏ କାହିଁକିନା ଆମର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହୁଏ, ସେଥିପାଇଁ ଆମର ମସଲ୍ରେ କ୍ରାମ୍ପସ୍ ହୁଏ। ଏସବୁ ହେଉଛି ଜେନେରାଲି ଆମର ଗୋଟେ କିଡ଼ନୀ ଡିଜିଜ୍ର ସବୁ ସିମ୍ପଟମ୍ସ। ଏଗୁଡ଼ା ହେଲେ ଆମେ ସଚେତନ ହେବା ଦରକାର ଯେ କିଡ଼ନୀ ଡିଜିଜ୍ ହେବାର ଚାନ୍ସେସ୍ ଅଛି ଆଉ ତା ପାଇଁ ଆମକୁ କିଛିଟା ଟେଷ୍ଟ କରିବାକୁ ପଡ଼େ। ବହୁତ ଗୁଡ଼ିଏ ଲୋକ ଦେଖିଥିବେ ଆପଣ, ଦରକାର ନଥିବ, ମନ ଇଚ୍ଛା ଖାଉଛନ୍ତି ସବୁ ମାନେ ଆଣ୍ଟି ଇନଫ୍ଲାମେଟରୀ ଆଉ ହେଉଛି ଆପଣଙ୍କର ବଥା ଔଷଧ। ଟିକେ କିଛି କେଉଁଠି ବାଜିଗଲା ମାଡ଼, ସାଙ୍ଗେ ସାଙ୍ଗେ ଆମେ ଖାଇଦେଲେ ଔଷଧ। ତ ଔଷଧ ଯେଉଁ ଖାଉଛେ, ଯଦି ସେଥିରେ ଡାଇକ୍ଲୋଫେନାକ୍ କିମ୍ବା ଏସିକ୍ଲୋଫେନାକ୍, ନିମେସୁଲାଇଡ୍ ଏଗୁଡ଼ା ଯଦି ଅଛି, ଆପଣ ଟିକେ ସଚେତନ ହେଇକି ଡାକ୍ତରଙ୍କୁ ପଚାରିକି ଖାଆନ୍ତୁ। କାହିଁକି ନା ଥରେ ଯଦି କିଡ଼ନୀଟା ଖରାପ ହେଇଗଲା, ଭଗବାନ ଆମକୁ ଦୁଇଟା କିଡ଼ନୀ ଦେଇଛନ୍ତି, ଗୋଟେ ଷ୍ଟାଣ୍ଡ ବାଇ କିଡ଼ନୀ, ଗୋଟେ ହେଉଛି ଭଲ କିଡ଼ନୀ। ତାଙ୍କର ଦୁଇଟା ଯାକର କାମ ମିଶିକି ହେଉଛି 100 ଭାଗ, 100%।
ଯଦି ଗୋଟେ କମିଗଲା, ମନେକର ସପୋଜ 100 ଭାଗଟା ହେଇଗଲା 70, ତାହେଲେ ଆରଟା ବଢ଼ିଯିବ, ତାର କାମ ଦକ୍ଷତା ବଢ଼ିଯାଏ। ହେବା ଦ୍ୱାରା ସମସ୍ତେ ଲେଭେଲ ହେଇକି ଥାନ୍ତି। ଯେତେବେଳେ ଦୁଇଟା କିଡନୀ ଖରାପ ହୁଏ, ତାହେଲେ ହିଁ ଆପଣଙ୍କୁ ଏ ସିମ୍ପଟମ୍ସ ଆସିବ। ବହୁତ ସମୟ ଆମେ ୟୁରୋଲୋଜିଷ୍ଟ ଦେଖୁ, ଗୋଟେ ଲୋକର ଷ୍ଟୋନ୍ ପାଇଁ ପୂଜ ହେଇଗଲା କିମ୍ବା ଗୋଟେ ଲୋକର ପରିସ୍ରା ନାଡ଼ିଟା ଚାପି ହେଇଛି, ପୂଜ ହେଇଗଲା, ତାକୁ ଆମେ କିଡନୀ କାଢ଼ି ଦେଉଛୁ। ତ ଗୋଟେ କିଡନୀ ଆକ୍ଚୁଆଲି ଆମର ବଞ୍ଚିବା ପାଇଁ ଯଥେଷ୍ଟ। ପ୍ରତି 450 ପିଲାରେ ଗୋଟେ ପିଲା ଜନ୍ମ ହୁଏ ଯାହାର କି ଗୋଟେ କିଡନୀ ଥାଏ। ସେଥିପାଇଁ ଆପଣ ତୁରନ୍ତ ବ୍ୟସ୍ତ ହୁଅନ୍ତୁନି ଯେ ଗୋଟେ କିଡନୀ କିଛି ଅସୁବିଧା ହେଇଗଲା ବୋଲି। ଯେତେବେଳେ ଦୁଇଟା କିଡନୀ ଖରାପ ହେଉଛି, ଆଉ ଥରେ ମୁଁ କହି ରଖୁଛି, ଯେତେବେଳେ ଦୁଇଟା କିଡନୀ ଖରାପ ହେଉଛି, ତାହେଲେ ହିଁ ଆପଣଙ୍କର କିଡନୀ ଫେଲୁଅର କିମ୍ବା କ୍ରନିକ୍ କିଡନୀ ଡିଜିଜ୍ ବୋଲି ଆମେ ଷ୍ଟାମ୍ପ ଲଗେଇଥାଉ। ଆଉ ସେଇ ସମୟରେ ଆପଣ ସଚେତନ ହେବା ଦରକାର ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କର ଡାକ୍ତରଙ୍କ ପାଖକୁ ଆସି ତାର ଚିକିତ୍ସା କରିବା ଦରକାର।
ସାର୍, ଲୋକଙ୍କ ମନରେ ଗୋଟେ ଡର ରହିଯାଏ ଯେ କିଡ଼ନୀର କିଛି ଡିଜିଜ୍ ହେଲେ ଡାୟାଲିସିସ୍ ଗୋଟେ ମାତ୍ର ମାନେ ଆନ୍ସର୍ ତାର ବା ଗୋଟେ ମାତ୍ର ଚିକିତ୍ସା। ୟା ପଛରେ କ'ଣ ସତ୍ୟତା ରହିଛି?
କିଡନୀ ଡିଜିଜ୍ର ଟ୍ରିଟମେଣ୍ଟ, କିଡନୀ ଡିଜିଜ୍ର ଅର୍ଥ ହେଲା ଆମର ଯେଉଁ ବର୍ଜ୍ୟବସ୍ତୁ ଅଛି ସେଟାକୁ ଯାଇପାରୁନି ବା ଫିଲ୍ଟର ହେଇପାରୁନି। ଯେଉଁଟା ମ୍ୟାଡ଼ାମ୍ କହିଲେ ଯେ ଡାୟାଲିସିସ୍ର କାମ କରୁଛି ଆକ୍ଚୁଆଲି କିଡନୀ। ତ ଭଗବାନ ଆମକୁ ନ୍ୟାଚୁରାଲ ଦୁଇଟା ଡାୟାଲିସିସ୍ ମେସିନ୍ ଦେଇକି ଛାଡ଼ିଛନ୍ତି। ଗୋଟେରେ 2 ଲକ୍ଷ କ୍ୟାଣ୍ଡେଲ ଆଉ ଗୋଟେରେ 2 ଲକ୍ଷ, ଟୋଟାଲ 4 ଲକ୍ଷ କ୍ୟାଣ୍ଡେଲ ଦେଇକି ଆମକୁ ଛାଡ଼ିଛନ୍ତି। ଯେତେବେଳେ ସେଇ କ୍ୟାଣ୍ଡେଲ ଗୁଡ଼ା ଖରାପ ହେଇଯାଉଛି, ଆମେ ଯେମିତି ଯେକୌଣସି ଆପଣ ଯେଉଁ ୱାଟର ପ୍ୟୁରିଫାୟର ୟୁଜ୍ କରୁଛନ୍ତି, କ୍ୟାଣ୍ଡେଲ ଖରାପ ହେଲେ କ'ଣ କରୁଛେ ଆମେ? କ୍ୟାଣ୍ଡେଲ ରିପ୍ଲେସ୍ କରୁଛେ। ସେମ୍ ଜିନିଷ ହେଉଛି, ଯଦି ଆମେ କ୍ୟାଣ୍ଡେଲଟା ଖରାପ ହେଇଗଲା, ତାହେଲେ ଆମକୁ ରିପ୍ଲେସ୍ କରିବାକୁ ପଡ଼ିବ। କେମିତି? ଏଇଦାର ଗୋଟେ ମେସିନ୍ ଥ୍ରୁରେ, ଯାହାକୁ କି ଆମେ କହୁଛୁ ଡାୟାଲିସିସ୍, ଯେଉଁଟାକି ଆମେ ହେମୋଡାୟାଲିସିସ୍, ଆଉ ଗୋଟେ ହେଉଛି ପେରିଟୋନିଆଲ ଡାୟାଲିସିସ୍। ପେରିଟୋନିଆଲ ମାନେ କ'ଣ? ପେଟ ଭିତରେ ଆମର ଯେଉଁ ମେମ୍ବ୍ରେନ୍ ଅଛି, peritoneum, that acts like a membrane। ସେଇଟାକୁ ଆମେ କ'ଣ କରିବା? ଯଦି ସେଥିରେ ଆମେ ଦେଲେ ଗୋଟେ ଡାୟାଲାଇଜର ଦେଲେ ଫ୍ଲୁଇଡ୍, ସିଏ ଆପଣଙ୍କର ସବୁ ପ୍ୟୁରିଫିକେସନ କରିବ, ଯେଉଁଟାକି ଆପଣ ଘରେ ବି କରିପାରିବେ। ହେମୋଡାୟାଲିସିସଟା ଆମେ ହସ୍ପିଟାଲରେ କରିବା ଆଉ ପେରିଟୋନିଆଲ ଡାୟାଲିସିସଟା ଆମେ ଘରେ କରିପାରିବା। ଆଉ ତାର ଉପର ଭର୍ସନଟା ହେଲା ଯେଉଁ ଲୋକମାନେ ଆଫୋର୍ଡେବଲ୍, ସେମାନଙ୍କୁ ଆମେ କ'ଣ କରୁ ନା ଗୋଟେ କିଡନୀ ଲଗାଉ। କିଡନୀ ନିଜ ସମ୍ପର୍କୀୟ ଭିତରେ କିଡନୀ ଯେଉଁମାନେ ଦେଇପାରିବେ, ତାହେଲେ ଗୋଟେ କିଡନୀ ଲଗାଉ। ଦୁଇଟା କିଡନୀ ଖରାପ ହେଇଯାଇଛି, ଆମେ ଆଉ ଗୋଟିଏ କିଡନୀ ଲଗାଉ। ତ ଅଲଗା ଯେଉଁ ଦୁଇଟା କିଡନୀ ଖରାପ ହେଇକି ଅଛି, ତାକୁ ଆମେ କାଢୁନା, ଆମେ ଗୋଟେ କିଡନୀ ଏକ୍ସଟ୍ରା ଲଗାଉ। ସେଥିପାଇଁ ଯେଉଁ ଲୋକଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହୁଏ, ତାଙ୍କର ତିନିଟି କିଡନୀ ଥାଏ। ଆଉ ଯେଉଁ ଲୋକ ଦିଏ କିଡନୀ, ତାଙ୍କର ବି ତ ଗୋଟିଏ କିଡନୀ। ସେଥିପାଇଁ ସେ ଗୋଟିଏ କିଡନୀରେ ଡରିବାର ବି ଜରୁରୀ ନାହିଁ କି ମୋର କିଛି ଅସୁବିଧା ହେଇଯିବ। ସେ ଲାଇଫ ଲଙ୍ଗ ଗୋଟେ କିଡନୀରେ ଆରାମସେ ବଞ୍ଚିପାରିବେ, କିନ୍ତୁ କିଛିଟା ସଚେତନ ରହିବାକୁ ପଡ଼ିବ।
Sir, thank you so much. ଆପଣ ଏତେ ସାରା ଇନଫର୍ମେସନ୍ ଦେଲେ, ନିହାତି ଭାବେ ଆମର ଯେଉଁମାନେ ଭିଉଅର୍ସ ରହିଛନ୍ତି ତାଙ୍କ ପାଖେ ସେ ଆୱାରନେସ୍ଟା ପହଞ୍ଚିଥିବ।
ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।
ଆପଣମାନେ ଦେଖୁଥିଲେ, ଆଜି ଆମ ସହିତ ଥିଲେ ଦେବଦର୍ଶୀ ରଥ ସାର୍, ଯିଏକି ସିନିୟର କନସଲଟାଣ୍ଟ ୟୁରୋଲୋଜିରେ ରହିଛନ୍ତି ଆଣ୍ଡ ଆମକୁ ବତାଉଥିଲେ ପ୍ରକୃତରେ କେମିତି ଛୋଟ ଛୋଟ ସଚେତନତା ଦ୍ୱାରା ଆମେ କିଡ଼ନୀ ରୋଗକୁ ବହୁ ପରିମାଣରେ ଦୂର କରିପାରିବା। ତେବେ ଏମିତି ଯଦି ଇନଫର୍ମେସନ୍ ଆହୁରି ବି ଜାଣିବାର ଅଛି, ଆମ ସହିତ ଯୋଡ଼ି ରୁହନ୍ତୁ, କାରଣ ଆମେ ଆଗକୁ ଆପଣଙ୍କ ପାଇଁ ଆହୁରି ବି ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ନେଇକି ଆସିବୁ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।